ପୁରୀ ଏୟାରପୋର୍ଟ ଆରମ୍ଭରୁ ହିଁ ଗୋଟେ ପାଇପ୍ ଡ୍ରିମ୍ ଥିଲା, ତାକୁ କୁହନ୍ତି ସ୍ୱପ୍ନ। କାହିଁକି ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ, ଖାଲି ଏୟାରପୋର୍ଟ କଥା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପରମିଶନ ICAO, ଗୋଟେ International Civil Aviation Organization, UNO body ଅଛି।
ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
India is a signatory. ICAO ଗତ 10 ବର୍ଷ ହେଲା ଆଡ଼ଭାଇଜରୀ ଇସ୍ୟୁ କରୁଛି to its member nations that move all your coastal airports inwards. Coastal climate ଚେଞ୍ଜରୁ coastal ଏୟାରପୋର୍ଟ ଗୁଡ଼ା ବହୁତ ଭଲନରେବଲ୍। ଦେଖନ୍ତୁ, ମରିସିୟସରେ, ମାଲଡିଭ୍ସରେ ବାଧ୍ୟ ସେ ତ ସେଠି କରିବେ ତାଙ୍କ ସମୁଦ୍ର। କିନ୍ତୁ ଯେଉଁଠି ଅଲ୍ଟରନେଟିଭ୍ ଅଛି, ଆପଣ ଏୟାରପୋର୍ଟକୁ 50 କିଲୋମିଟର ଭିତରକୁ ସି ସୋରରେ ଏୟାରପୋର୍ଟ ରଖନ୍ତୁ ନାହିଁ ଆଉ।
ସାର୍, ଗତ ସରକାର କେତେ ଯୋଜନା କଲେ, ବର୍ତ୍ତମାନ ବି ଆଗେଇ ଚାଲିଛି।
ନା, ଭାରତ ସରକାର ହିଁ ଭାଇଜାଗ ଏୟାରପୋର୍ଟକୁ 50 କିଲୋମିଟର ଭିତରକୁ ନେଉଛି। ମୋପା ଗୋଆ ଏୟାରପୋର୍ଟକୁ ଭିତରକୁ ନେଇଗଲାଣି ଅଲରେଡ଼ି। ବାଙ୍ଗାଲୋର ଏୟାରପୋର୍ଟ ଭିତରକୁ ଯାଉଛି। ମୁମ୍ବାଇ ଏୟାରପୋର୍ଟ ପନଭେଲରେ ତିଆରି ହେଉଛି। ଠିକ୍ ଅଛି, ସବୁ ଏୟାରପୋର୍ଟକୁ ସେମାନେ ଧୀରେ ଧୀରେ ମୁଭ୍ କରୁଛନ୍ତି ଆଜ୍ ପର୍ ଦି ICAO। ବୋଧେ ପୃଥିବୀରେ ଗୋଟିଏ ହିଁ ଏମିତିଆ ଜାଗା ଥିଲା ଯେଉଁଠି an international airport was being planned on the sea shore, and that too sea shore ଯେଉଁଠି ପାଞ୍ଚଟା ସାତଟା ସାଇକ୍ଲୋନ୍ ବର୍ଷକୁ ଆସେ।